ରାଜ୍ୟ ରାଜନୀତିରେ ଗଞ୍ଜାମ ଓ କେନ୍ଦ୍ରାପଡ଼ାର ରହିଛି ସ୍ୱତନ୍ତ୍ର ସ୍ଥାନ। ଅନେକ ସମୟରେ ଚର୍ଚ୍ଚାରେ ରହିଆସିଛି ଏ ଦୁଇ ଜିଲ୍ଲାର ଆସନ। ଏମିତିକି କେନ୍ଦ୍ରୀୟ ନେତୃତ୍ୱଙ୍କ ଫୋକସରେ ବି କେନ୍ଦ୍ରାପଡ଼ା ଓ ଗଞ୍ଜାମ। ବିଶେଷ କରି ସ୍ୱାଧୀନତା ପୂର୍ବରୁ ଅବିଭକ୍ତ ଗଞ୍ଜାମ ଜିଲ୍ଲାର ଓଡ଼ିଶା ରାଜନୀତି ପ୍ରତି ରହିଛି ଅନେକ ଅବଦାନ। ଅଧିକାଂଶ ମୁଖ୍ୟମନ୍ତ୍ରୀ ଏହି ଜିଲ୍ଲାରୁ ସୃଷ୍ଟି। ବିଜୁବାବୁଙ୍କ ସମୟରୁ ନବୀନଙ୍କ ପର୍ଯ୍ୟନ୍ତ ଗଞ୍ଜାମ ଜିଲ୍ଲା କେତେ ଯେ ଚର୍ଚ୍ଚିତ, ତାହା କାହାକୁ ଅଜଣା ନାହିଁ। ତେବେ ଏବେ ଏହି ଜିଲ୍ଲାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଅନେକ ବିଧାନସଭା ଆସନରେ କାହିଁକି ସୁଯୋଗ ପାଉନାହାନ୍ତି ମହିଳା, ତାହା ହିଁ ପାଲଟିଛି ବଡ଼ ଚର୍ଚ୍ଚାର କାରଣ। ଦକ୍ଷିଣ ଓଡ଼ିଶାର ପ୍ରମୁଖ ଜିଲ୍ଲା ଗଞ୍ଜାମରେ ରହିଛି 13ଟି ବିଧାନସଭା କ୍ଷେତ୍ର। ତେଣୁ ଆସନ ଉପରେ ରହିଥାଏ ସବୁ ରାଜନୈତିକ ଦଳର ଆଖି। ଏହାରି ଭିତରେ ବିଧାନସଭାରେ 33% ମହିଳାଙ୍କୁ ସ୍ଥାନ ଦେବା ପାଇଁ ବହୁ ପୂର୍ବରୁ ଘୋଷଣା ହୋଇସାରିଛି। କିନ୍ତୁ ଏବେ ବି ଗଞ୍ଜାମର 6 ଆସନରୁ କୌଣସି ମହିଳାଙ୍କୁ ପ୍ରାର୍ଥୀ କରିନାହିଁ ଶାସକ ବିଜେଡି। ଅର୍ଥାତ୍ ଜିଲ୍ଲାର ମୋଟ 13ଟି ଆସନରୁ ୬ଟି ଆସନରେ କେବେ ହୋଇନାହାନ୍ତି ମହିଳା ବିଧାୟିକା। ସେଗୁଡ଼ିକ ହେଲା ଛତ୍ରପୁର, ଗୋପାଳପୁର, ପୋଲସରା, ହିଞ୍ଜିଳି, ଦିଗପହଣ୍ଡି ଓ ଭଞ୍ଜନଗର। ଅବଶିଷ୍ଟ 7 କ୍ଷେତ୍ରରୁ ଅଣକଂଗ୍ରେସ ଓ କଂଗ୍ରେସରୁ ସୁଜ୍ଞାନ କୁମାରୀ ଦେଓ ଖଲିକୋଟ ଆସନରୁ 8 ଥର ଓ କବିସୂର୍ଯ୍ୟ ନଗରରୁ 2 ଥର ବିଧାୟିକା ହୋଇଥିଲେ। 2019 ନିର୍ବାଚନରେ ଖଲିକୋଟରୁ ସୂର୍ଯ୍ୟମଣି ବୈଦ୍ୟ ଓ କବିସୂର୍ଯ୍ୟ ନଗରରୁ ଲତିକା ପ୍ରଧାନ ନିର୍ବାଚିତ ହୋଇଛନ୍ତି। ସେପରି 1977 ନିର୍ବାଚନରେ ବ୍ରହ୍ମପୁର କ୍ଷେତ୍ରରୁ ରତ୍ନମଞ୍ଜରୀ ଦେବୀ, ଚିକିଟିରୁ ଉଷା ଦେବୀ 6 ଥର ବିଧାୟକ ହୋଇଥିବା ବେଳେ ସୋରଡ଼ାରୁ ଶାନ୍ତି ଦେବୀ ଓ ଉଷାରାଣୀ ପଣ୍ଡା ନିର୍ବାଚିତ ହୋଇଥିଲେ। ପରେ ଆସିକାରୁ ପ୍ରଥମେ ଉଷାରାଣୀ ପଣ୍ଡା ଓ ପରେ ମଞ୍ଜୁଳା ସ୍ୱାଇଁ ବିଧାନସଭାକୁ ଯିବାର ସୁଯୋଗ ପାଇଛନ୍ତି। ସାନଖେମୁଣ୍ଡିରୁ 2014 ନିର୍ବାଚନରେ ନିର୍ବାଚିତ ହୋଇଥିଲେ ନନ୍ଦିନୀ ଦେବୀ। ତେବେ ଏଠାରେ କହି ରଖୁଛୁ ଯେ ଏକଦା ଅବିଭକ୍ତ ଗଞ୍ଜାମ ଅର୍ଥାତ୍ ଗଜପତିକୁ ମିଶାଇ ଜିଲ୍ଲାରେ 15 ବିଧାନସଭା କ୍ଷେତ୍ର ରହିଥିଲା। ଗଞ୍ଜାମରେ 12 ଓ ଗଜପତି ଅଞ୍ଚଳରେ 3ଟି ଆସନ ଥିଲା। କିନ୍ତୁ ସୀମା ନିର୍ଦ୍ଧାରଣ ଓ ନିର୍ବାଚନ ମଣ୍ଡଳୀ ପୁନର୍ଗଠନ ପ୍ରକ୍ରିୟାରେ ଗଞ୍ଜାମରେ ଆସନ 13କୁ ବୃଦ୍ଧି ପାଇଥିବା ବେଳେ ଗଜପତିରେ ରହିଲା 2 ଆସନ। ପୂର୍ବରୁ ମୋହନା ନିର୍ବାଚନ ମଣ୍ଡଳୀ ଅନ୍ତର୍ଭୁକ୍ତ ଥିଲା ଦିଗପହଣ୍ଡି ବ୍ଲକ ଓ ଏନ୍ଏସି। 2009 ନିର୍ବାଚନ ବେଳେ ଦିଗପହଣ୍ଡି ବ୍ଲକ ଓ କୁକୁଡ଼ାଖଣ୍ଡି ବ୍ଲକକୁ ନେଇ ଦିଗପହଣ୍ଡି କ୍ଷେତ୍ର ଗଠନ କରାଯାଇଛି। 1957 ନିର୍ବାଚନରେ ବଡ଼ଖେମୁଣ୍ଡି ତଥା ବର୍ତ୍ତମାନର ଦିଗପହଣ୍ଡି ଆସନରୁ ବଡ଼ଖେମୁଣ୍ଡିର ରାଣୀ ଅନଙ୍ଗ ମଞ୍ଜରୀ ବିଧାୟିକା ହୋଇଥିବା ତଥ୍ୟ ରହିଛି। ସେପଟେ ମହିଳାମାନେ ବିଧାନସଭା ଦେଖିନଥିବା ଜିଲ୍ଲାର 6 ସେଗମେଣ୍ଟକୁ ବିଭିନ୍ନ ଦଳ ଉପେକ୍ଷା କରିଥିବା ମଧ୍ୟ ଚର୍ଚ୍ଚା ହେଉଛି। Bureau report, mobile news 24x7।